ମୋ ଝିଅକୁ ତଣ୍ଟି ଚିପି ମାରିଦେଲେ ଶାଶୁଘର ଲୋକେ। ବାପ ଘରୁ ପୁଳା ପୁଳା ଟଙ୍କା ଆଣିବାକୁ ଶାଶୁଘର ଲୋକେ ବାଧ୍ୟ କରୁଥିଲେ। ଆଉ ଝିଅର ବାପ ଘର ଲୋକେ ଟଙ୍କା ନ ଦେବାରୁ ଶେଷରେ ମାରୁ ମାରୁ ଘରର ବୋହୂକୁ ଜୀବନରୁ ମାରିଦେଲେ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ନବବିବାହିତ ଏହି ଝିଅର ହାତରୁ ମେହେନ୍ଦି ଲିଭିନି, ପାଦରୁ ଅଳତା ଛାଡ଼ିନି, ଆଉ କାନ୍ଥରୁ ଶୁଭ ବିବାହର ସ୍ମୃତି ବି ଲିଭିନି। ହେଲେ ସେହି ଝିଅର ଜୀବନ ଦୀପ ଲିଭି ଯାଇଛି। ଟଙ୍କା କେଇଟା ପାଇଁ ଶାଶୁ ଘର ଲୋକେ ଓ ସ୍ୱାମୀ ମିଶି ଘରର ବୋହୂକୁ ନିର୍ଯାତନା ଦେଉଥିଲେ। କେତେବେଳେ ତୋ ବାପ ଘରୁ ଟଙ୍କା ଆଣେ କହି ମାଡ଼ ମାରୁଥିଲେ ତ ପୁଣି କେତେବେଳେ ଘରର ଚାକରାଣୀ କରି କାମ କରାଉଥିଲେ ଆଉ ଖାଇବାକୁ ଦେଉନଥିଲେ। ଝିଅର ଦୁଃଖ ଦେଖି ଗରିବ ଖଟିଖିଆ ବାପା ମା ଝିଅର ବାପ ଘରକୁ ଟଙ୍କା ଦେଉଥିବା ବେଳେ ଦିନକୁ ଦିନ ସେହି ଟଙ୍କା ଲୋଭୀ ପିଶାଚମାନଙ୍କର ଲୋଭ ବଢ଼ିବାକୁ ଲାଗିଥିଲା। ଆଉ ଝିଅର ବାପ ଘର ଲୋକଙ୍କ ଅସୁବିଧା କାରଣରୁ ଟଙ୍କା ଦେଇ ନପାରିବାରୁ 2000 ଟଙ୍କା ପାଇଁ ପିଟାପିଟି ଆରମ୍ଭ କରିଦେଇଥିଲେ ସେହି ରାକ୍ଷସମାନେ। ଘରର ବୋହୂ ଯେତେ ଚିତ୍କାର କରୁଥିଲେ ମଧ୍ୟ ଛାଡ଼ି ନଥିଲେ ସେହି ରାକ୍ଷସମାନେ। ଆଉ ମାଡ଼ ମାରି ମାରି ତାଙ୍କ ମନ ଶାନ୍ତି ହୋଇନଥିଲା ଯେ ଶେଷରେ ଘରର ବୋହୂକୁ ତଣ୍ଟି ଚିପି ମାରି ଦେଇଥିଲେ। ତେବେ ଏକଥା ଆମେ କହୁନୁ, ଏକଥା କାନ୍ଦି କାନ୍ଦି କହୁଛନ୍ତି ସେଇ ଝିଅର ମା ଆଉ ଭଉଣୀ। ଟିକେ ଭଲ କରି ଶୁଣି ନିଅନ୍ତୁ କ'ଣ କହୁଛନ୍ତି ମା ଆଉ ଭଉଣୀ।
ମୋର୍ ନାଁ ସରିତା ନନ୍ଦ, ମୋର୍ ଝିଅ ନାଁ ସୁରମା ନନ୍ଦ। ଇମାନେ କେନ୍ତା କେନ୍ତା କରି ମୋର୍ ଝିକେ ବୁଲେଇ ଆନଲେ। ନୂଆଖାଇ ଆଗରୁ ପଇସା ମାଗଲେ, ଆମେ ହସ୍ପିଟାଲ ପତର ଇହାଦେ କେତେ ନେଇ କେତେ ହେଲୁ ନା ଜି ପଇସା ନେଇନ ବୋଇଲୁ ଯେ ଆମର ଖାନଦାନ ଯାକି କାହା କାହା କେନ୍ତା ଫୋନ୍ କରି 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 ମାଗିଛେ ପଇସା, ଆର୍ ପଇସା ନେଇ ଦେଲା କେଟା ମୋର୍ ଝିକେ ପିଟି ପିଟି ମାରିଦେଲେ।
ତିନି ମା ପୁଅ ମାରିଦେଲେ ମୋର ବୁଏନକେ, ମୋର ରାନୀକେ ମାରିଦେଲେ ତିନି ମା ପୁଅ ମିଶି ସାଗର କୁଶ।
ତେବେ ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ଥାନା ଅନ୍ତର୍ଗତ ଲୁକାପଡ଼ାର ଗଙ୍ଗାଧର ନନ୍ଦଙ୍କର 21 ବର୍ଷର ଝିଅ ସୁରମା ନନ୍ଦ ଗତ ବର୍ଷ ବରଗଡ଼ ଜିଲ୍ଲା ଭଟଲି ଥାନା ଅନ୍ତର୍ଗତ କୁଶନପୁରୀ ଗ୍ରାମର ସାଗର କୁଶଳଙ୍କ ସହିତ ପ୍ରେମ ବିବାହ କରିଥିଲେ। ଉଭୟ ପରିବାରର ସହମତିରେ ବିବାହ କରି ଝିଅ ସୁରମା ନନ୍ଦକୁ ସାଗର କୁଶଳଙ୍କ ପରିବାର ଲୋକେ ଘରକୁ ଆଣିଥିଲେ। ମାତ୍ର ବିବାହର କିଛି ଦିନ ପରେ ସ୍ୱାମୀ ସାଗର କୁଶଳ ବାରମ୍ବାର ଯୌତୁକ ଦାବି କରି ଆସୁଥିଲେ ଏବଂ କେବଳ ଯେ ସ୍ୱାମୀ ନୁହେଁ, ସୁରମାଙ୍କ ଶାଶୁ ଓ ଶ୍ୱଶୁର ମଧ୍ୟ ଯୌତୁକ ଦାବି କରି ଶାରୀରିକ ନିର୍ଯାତନା ଦେଉଥିବା ଝିଅର ପରିବାର ଲୋକେ ଅଭିଯୋଗ ଆଣିଛନ୍ତି।
ମହାରାନନ୍ଦ, ଲୁକାପଡ଼ା ଘର, ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ପୁଇଁତଲା ଥାନା। ମୋ ଝିଅକୁ ଟିକେ ମାନେ କୁସୁମପୁରୀ ନେକା ଗୋଟେ ବାବୁଟେ ଆଣିଲା, ଭୁଲେ ଭୁଲା କରି ନେକା ଧରି ପଳେଇ ଆସିଲା। ଆଉ 2-4 ମାସ ରଖିଲା, ଆର୍ ଯା ତୋର ମା ଘର ନେକା ସାମାନ ଆନବୁ, ଆର୍ ଏନ୍ତା ଆନବୁ ସେନ୍ତା ଆନବୁ। ଡେଲି ପଇସା ମାନେ ମାଗେ, ମାସକୁ ମାସ ମୋତେ 2000 3000 ଟଙ୍କା ପଇସା ମାଗେ। ଯେ ମାସ ପୁରିଲେ ନେକା ଯେତେ ଚଲବା ବୋଲି ଝିଅ କହି ନେକା ମୁଇଁ ହରମିଶା ପଇସା ଦିଏ। ତା ପଛେ ନୂଆଖାଇ ପରେ ଦିନେ ଦିନେ ନେକା ତାର ଘର ଦିନେ 2000 ମୋର୍ ଝିଅ ମାଗଲା ମୋତେ, ଏ 2000 ଟଙ୍କା ମାଗଲେ ଯେ ମୁଇଁ ବୋଇଲି ହସ୍ପିଟାଲରେ ପଡ଼ିଥିଲି, ଆଡ଼ମିଟ୍ ହେଇଥିଲି, ମୋର ହାତେ ପଇସା ପତ୍ର ନାଇଁନ, ନୂଆଖାଇ ସରିଯିବ ଦେମା ବୋଇଲି। ଆର୍ କହିଲେ ଯେନ୍ତା ନେକା ନୂଆ ନୂଆ ଖାଇସାରିଲେ ଆର୍ କରିଦେଲେ ନାଇଁଆ ମୋତେ ଫୋନ୍ କଲେ, ତୋର ଝିକେ ନେଇ ଆ, ତୋର ଝିକେ ନାଇଁ ରଖ, ତୁଇ ନେଇ ଆ, ତୋର ଝିକେ ନହେଲେ ମାରି ମାରି ଠେସି ଦେବୁ ବୋଲି କହିଲେ। ଆଉ ସେ ମୋ ଝିକେ ମାରି ମାରି ପିଟି ପିଟି ତିନି ମା ପିଲା ମିଶିକରି ନେକା ପିଟି କରି ମାରି ଦେଇଛନ୍। ମୁଇଁ ଖାଲି ନ୍ୟାୟ ମିଲୁ ବୋଲି ଚାହୁଁଛେ ଆଜ୍ଞା, ଆର୍ କିଛି ନା, ମୋର ନ୍ୟାୟ ଖାଲି ମିଲୁ।
ତେବେ ବାପା ଗଙ୍ଗାଧରଙ୍କ ଅଭିଯୋଗ କ୍ରମେ ପୁଅ ଘର ଲୋକେ ନୂଆଖାଇ ପୂର୍ବରୁ ଫୋନ୍ ଯୋଗେ ଯୌତୁକ ଦାବି କରି ଗାଳିଗୁଲଜ କରିଥିଲେ। ଯୌତୁକ ନ ଦେବାରୁ ସେପ୍ଟେମ୍ବର 22 ତାରିଖ ରାତିରେ ଝିଅକୁ ହତ୍ୟା କରିଦେଇଛନ୍ତି ବୋଲି ଝିଅର ପରିବାର ଲୋକେ ଅଭିଯୋଗ କରିଛନ୍ତି। ଝିଅର ମୃତ୍ୟୁ ଖବର ପାଇ ବଲାଙ୍ଗୀର ଜିଲ୍ଲାରୁ ଝିଅର ପରିବାର ଲୋକେ କୁଶନପୁରୀ ଗ୍ରାମକୁ ପହଞ୍ଚିଥିଲେ ଆଉ ଝିଅର ମୃତଦେହକୁ ଦେଖି କାନ୍ଦ ବୋବାଳି ପକାଇଥିଲେ ଆଉ ମୃତ ଝିଅର ବେକରେ ଚିହ୍ନ ରହିଥିବା ଦେଖିଥିଲେ। ତେବେ ଫୋନରେ ରେକର୍ଡ ହୋଇଥିବା ଏକ ଅଡିଓରେ ସ୍ୱାମୀ ସାଗର କୁଶଳ ସୁରମାଙ୍କୁ ତଣ୍ଟି ଚିପି ହତ୍ୟା କରିଦେବି ବୋଲି ସୁରମାର ପରିବାର ଲୋକଙ୍କୁ ଧମକ ଦେଉଥିବା ସମୟରେ ସୁରମା ଚିତ୍କାର କରୁଥିବା ଶବ୍ଦ ମଧ୍ୟ ରେକର୍ଡ ହୋଇଛି। ତେବେ ପୋଲିସ ପ୍ରଥମେ ସ୍ୱାମୀ ସାଗର କୁଶଳକୁ ଗିରଫ କରିବା ସହିତ ସାଇଣ୍ଟିଫିକ୍ ଟିମ୍ର ସହାୟତାରେ ଅଧିକ ତଦନ୍ତ ଜାରି ରଖିଛି। ତହସିଲଦାରଙ୍କର ଉପସ୍ଥିତିରେ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତ ମହିଳାଙ୍କ ଶବ ବ୍ୟବଚ୍ଛେଦ କରାଯାଇଛି ଏବଂ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଏହା ହତ୍ୟା ନା ଆତ୍ମହତ୍ୟା ତାହା ଜଣାପଡ଼ିବ ବୋଲି ଭଟଲି ଥାନା ଅଧିକାରୀ ଜଣାଇଛନ୍ତି। ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର।